ଝିଅ ନୁହେଁ ତୁ କରୋନା ଭାଇରସ ଗୀତକୁ ନେଇ ବିବାଦ ଘେରରେ ହ୍ୟୁମାନ। କଟକ ମହିଳା ଥାନାରେ ହ୍ୟୁମାନଙ୍କ ନାଁରେ ଲିଖିତ ଅଭିଯୋଗ କଲେ ରାଜ୍ୟ ମାନବ ଅଧିକାର ପରିଷଦ, ଓଡ଼ିଶା ନାରୀ ସୁରକ୍ଷା ମଞ୍ଚ, ଆଦିଶକ୍ତି ଯୁବ ପରିଷଦ ଏବଂ ଏଇତ ଜୀବନ ସଂଗଠନ।
ସସ୍ମିତା ଦାସ, ସମାଜସେବୀ।
ନାଇଁ, ଏ ଯେଉଁ ହ୍ୟୁମାନ ସାଗରଙ୍କ ଯେଉଁ ଗୀତ ଉପରେ ଯେଉଁ ଚାଲିଛି, କ'ଣ ପ୍ରତିକ୍ରିୟା ଆପଣ ଦେବେ?
ନିଶ୍ଚୟ, ଆମକୁ କାଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆମକୁ ହସ୍ତଗତ ହେଲା, ହ୍ୟୁମାନ ସାଗର ଗୋଟେ ଗୀତ ଗାଇଛନ୍ତି, ଯେଉଁଥିରେ କି ସାରା ବିଶ୍ୱରେ ଯେଉଁ ଚହଳ ପକାଇଥିବା କରୋନା ଭାଇରସ୍, ଯାହାଦ୍ୱାରା କି ବହୁତ ଲୋକ ମରିସାରିଲେଣି ଏବଂ ତାହା ପୁରା ମହାମାରୀ ଭାବରେ ବ୍ୟାପି ଚାଲିଛି, ସେ ସେଭଳିଆ ଗୋଟେ ରୋଗ ଭାଇରସକୁ ନେଇକି ଗୋଟେ ଝିଅ ସହିତ ତୁଳନା କରି ଗୋଟେ ଗୀତ ଗାଇଛନ୍ତି, ଯେଉଁଟାକି ଆମର ନାରୀ ସମ୍ମାନ, ମହିଳାମାନଙ୍କ ପାଇଁ ଗୋଟେ ଅସମ୍ମାନର ମର୍ଯ୍ୟାଦାହାନି ହେଇଛି ତା ଦ୍ୱାରା। ଆଉ ସେଥିପାଇଁ ଆମେ ବହୁତ ଦୁଃଖିତ ଯେ ସେ କିପରି ଭାବରେ ଗୋଟେ ଝିଅକୁ କରୋନା ଭାଇରସ୍ ସହିତ ତୁଳନା କଲେ। ଆମେ ଏଥିପାଇଁ ଆଜି ଯାଇଥିଲୁ। ଆଜି ଯାଇକି ଗୋଟେ ଆମର ମହିଳା ଥାନାରେ ଗୋଟେ ରିପୋର୍ଟ କରିଛୁ ତାଙ୍କ ବିରୁଦ୍ଧରେ ଯେ ସେ କ'ଣ ପାଇଁ ଏଭଳି ଏକ ଗୀତ ଗାଇଛନ୍ତି। ତୁରନ୍ତ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ କିମ୍ବା ସେ ଗୀତଟିକୁ ତୁରନ୍ତ ବ୍ୟାନ୍ କରାଯାଉ। ଯଦି ଏହା ନହେବ, ଆମେ ଆଗକୁ ଏହାର ପୁରା ସାରା ଓଡ଼ିଶାର ଯେତେ ମହିଳା ସଂଗଠନ ଅଛନ୍ତି, ସମସ୍ତେ ତୀବ୍ରତର ଆନ୍ଦୋଳନ କରିବୁ।
ଆଗକୁ କ'ଣ କରିବାର ଅଛି ଯୋଜନା?
ଆଗକୁ ନିଶ୍ଚୟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ, ତ ଆମେ ଓଡ଼ିଶାରେ ଥିବା ସମସ୍ତ ମହିଳା ସଂଗଠନ ଏବଂ ସମସ୍ତ ମହିଳାମାନେ ଆମେ ଏକତ୍ରିତ ହୋଇ ଏହାକୁ ଆନ୍ଦୋଳନ ରୂପ ଦେବୁ ଆଗକୁ।
ଓଡ଼ିଶାରେ ତ ନାରୀମାନଙ୍କୁ ଦେବୀ ରୂପ ଦିଆଯାଏ, କିନ୍ତୁ ଏ ଯେଉଁ ଗୀତରେ ଯେଉଁ କରୋନା ଭାଇରସ ସହିତ ଯୋଡ଼ା ହେଇଛି, ଏହା ଆଗକୁ କ'ଣ ୟାଙ୍କ ଗୀତ ସବୁ ବ୍ୟାନ୍ କରାହେବ ନା ନାହିଁ?
ନିଶ୍ଚୟ, ଏ ଗୋଟେ ଲଜ୍ଜାଜନକ। ଆମକୁ କହିଲା ବେଳକୁ ଆମକୁ ଖରାପ ଲାଗୁଛି। ସେ କିଭଳି ଭାବରେ ଗୋଟେ ମହିଳାକୁ କରୋନା ଭାଇରସ୍ କଲେ? ସେ ଆଜି କରୋନା ଭାଇରସ୍ କଲେ, କାଲି ମହିଳାମାନଙ୍କୁ ନେଇକି ଆଉ କେଉଁ କ'ଣ କରିକି ସେ ରଖିକି ଗୀତ ଗାଇବେ? ତ ଆମେମାନେ ନିବେଦନ କରୁଛୁ ଏବଂ ଦାବି ରଖୁଛୁ, ଏଇ ଯେଉଁ ଗୀତ ମାନେ ସମସ୍ତ ଗାୟକମାନେ ଗୀତ ଗାଆନ୍ତୁ, କିନ୍ତୁ ମହିଳାମାନଙ୍କୁ ନେଇକି ତାଙ୍କ ସମ୍ମାନହାନି ହେଲା ଭଳିଆ କୌଣସି ଗୀତ ସେମାନେ ଏଭଳି ଭାବରେ ଗୀତ ନ ଗାଆନ୍ତୁ।
କରୋନା ଭାଇରସ ଏବେ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ହ୍ୟୁମାନ ମହିଳାମାନଙ୍କୁ କରୋନା ସହ ତୁଳନା କରିଛନ୍ତି, ଯାହାକି ନାରୀମାନଙ୍କ ପ୍ରତି ଏହା ମର୍ଯ୍ୟାଦାହାନି ହୋଇଛି। ତେବେ ଏହାର ତଦନ୍ତ କରି ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ମାନବ ଅଧିକାର ପରିଷଦର ସଭାପତି ସସ୍ମିତା ଦାସ, ପୁଷ୍ପାଞ୍ଜଳି ଦାସ, ନାରାୟଣ ପ୍ରିସ୍ୱେଲ, ଦୀପକ ସାମନ୍ତରାୟ ଏବଂ ପ୍ରଣବ କୁମାର। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।